ଭାଗବତ ବାସୁଦେବଙ୍କର ଚରଣାଶ୍ରିତ ହେଇଥିବା ଏବଂ ମୋର ସର୍ବାଦୌ ସର୍ବପ୍ରଥମେ ଅକର୍ମ କର୍ମଦାୟକ ମଙ୍ଗଳମୟ ଶଙ୍କର ଭଗବାନ, ଭଗବାନ ନାରାୟଣ ଏବଂ ପିତାମହ ବ୍ରହ୍ମା, ଯିଏ ତ୍ରିଦେବ, ସେ ହେଉଛନ୍ତି ତ୍ରିନାଥ। ଯେତେବେଳେ ତ୍ରିନାଥ ଦେବ ଜନ୍ମତିଥି ଉଦ୍ଦେଶ୍ୟରେ ଆଜି ଯୋଗାଡ଼ କରିଛନ୍ତି କର୍ମକର୍ତ୍ତା ଏବଂ ସମସ୍ତ ଗ୍ରାମବାସୀ ବୃନ୍ଦ, ଭଗବାନ ପରମ ପ୍ରେମମୟ ବିଶ୍ୱ ଚିନ୍ତାମଣି ଆରାଧ୍ୟ ଦେବତା ଲୀଳାମୟ ଗୋରାଚନ୍ଦ୍ର ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ପାପମୟ ଜୀବନରେ, ଅଜ୍ଞମୟ ଜୀବନରେ, ଅନନ୍ୟ ସଂସାର ଭିତରେ ଆପଣମାନେ ଗତିଶୀଳବାନ ହେଲା ବେଳେ ଦିନକ ଭିତରେ ଯେତିକି ସମୟ ମିଳିବ, ଥରେ ମାତ୍ର ଆମେ ଭଗବାନଙ୍କର ଭୟ ପଦରେ ମନକୁ ନିବେଶ କରିଦେବା। ସେ ପ୍ରଭୁ କିଏ? ମୋ ଜ୍ଞାନୀ ଶାନ୍ତ ମାନେ, ଜ୍ଞାନୀ ବାପା ମା ମାନେ, ମୁଁ ଆପଣଙ୍କୁ ମାନଙ୍କୁ ଗୋଟିଏ କଥା ରଖିବି। ଏ ଜଗତ ହଉଛି ମିଥ୍ୟା। ଏ ଜଗତ କଣ ମିଥ୍ୟା? ପ୍ରଥମେ ଦେହ ବି ମୂଳ ମିଥ୍ୟା, ପ୍ରଥମେ ଦେହ ମିଥ୍ୟା। ତାପରେ ଆପଣମାନଙ୍କର ବିତ୍ତ, ଆମେ ଧନ ଦୌଲତ କେତେ କମେଇଲେ, ଏହା ବି ମିଥ୍ୟା। ତାରା ବି ମିଥ୍ୟା, ସୂତ ବି ମିଥ୍ୟା। ଜଗତ ମିଥ୍ୟା। ଏ ଜଗତର ମିଥ୍ୟା ଭିତରେ ସତ୍ୟ କଣ? ଦୁଇଟା କଥା ସତ୍ୟ। କଥା କଣ? ଗୋଟିଏ ଜନ୍ମ, ଗୋଟିଏ ମୃତ୍ୟୁ। ଜନ୍ମ ହେଇছে, ମୃତ୍ୟୁଦଣ୍ଡର ଶିକାର ହେବା। କଥା ମୁଁ କହିନା, ଆପଣମାନଙ୍କର ପରମ ଶାସ୍ତ୍ର ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଛନ୍ଦରେ ନବମ ସ୍କନ୍ଧରେ ଅଧ୍ୟାୟରେ ଗୋଟିଏ ପଦ ପ୍ରମାଣ ଦେଲେ। ମର୍ତ୍ତ୍ୟ କଲାଗିରି ସେଇଟା ଆମେ ମର୍ତ୍ତ୍ୟ ମଣ୍ଡଳୀରେ ଜନ୍ମ ହେଇଛେ, ମୃତ୍ୟୁ ହେଉଛି ଅନିବାର୍ଯ୍ୟ। ଯଦି ଏହା ସତ୍ୟ, ତାହେଲେ ଯଦି ଏହା ସତ୍ୟ, ତାହେଲେ ଆମେ ଜନ୍ମ ହେଲେ କେମିତି? ମୋ ଜ୍ଞାନୀ ବାପା ମା ମାନେ, ଆମେ ମର୍ତ୍ତ୍ୟ ମଣ୍ଡଳ ଦେହ ପରି ଦେବତା ହୋଇଲେ ମର। ତାହେଲେ ଯଦି ମର୍ତ୍ତ୍ୟର ଜନ୍ମ ହେବ, ଦେବତା ବି ମରିବେ। ଇଏ ଜଗତରେ ଦେବତା ଆଜ୍ଞା, ଇଏ ଜଗତରେ ଦେବତା ହଉଛନ୍ତି ଚାରି ଜଣ। ସେ ଚାରି ଜଣ କିଏ? ଆପଣ ମାନଙ୍କୁ ଓଡ଼ିଆ ଭାଗବତରେ କିଭଳି ଜଗନ୍ନାଥ ଦାସ ଏକାଦଶ ସ୍କନ୍ଧରେ ଆପଣ ମାନଙ୍କର 16ତମ ଅଧ୍ୟାୟରେ କଣ କହିଲେ? ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ଜଣ ହଉଛନ୍ତି ଏ କଳିଯୁଗର ଦେବତା। ଏମାନେ ଜନ୍ମ ହେଲେ ମଧ୍ୟ ମୃତ୍ୟୁ ହବ। ମର୍ତ୍ତ୍ୟ ମଣ୍ଡଳ ଦେହ ପରି ଦେବତା ହୋଇଲେ। ଯଦି ତାହେଲେ ଆଉ ମର୍ତ୍ତ୍ୟର ଦେବତା ଆଉ କିଏ? ଯାଜପୁର ଜିଲ୍ଲା ଅବତାର ବାବାଜୀ। ଯାଜପୁର ଜିଲ୍ଲା ଅବତାର ବାବାଜୀ ହରିଦାସ। ସେ କଣ କହିଲେ? ଏ ଓଡ଼ିଶାର ଦେବତା କିଏ? ଜୟ ଜଗନ୍ନାଥ, ଇଏ ପତିତ ପାବନ ଓଡ଼ିଶା ବଡ଼ ଠାକୁର। ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଦେବତା। ଓଡ଼ିଶାର ଦେବତା କିଏ ନା ମହାପ୍ରଭୁ ଜଗନ୍ନାଥ। କଳିଯୁଗର ଦେବତା କିଏ? ଯଦି ମହାପ୍ରଭୁଙ୍କୁ ନିଆଯାଏ, ଜଗନ୍ନାଥ ମହାପ୍ରଭୁ କଳିଯୁଗର ତ ଦେବତା ନୁହଁ। କାହିଁକି ନା ଯଦି କଳିଯୁଗର ଦେବତା ବୋଲି କହିବା, ତାହେଲେ ସତ୍ୟ ଯୁଗରେ ଭଗବାନ ନୃସିଂହ ଆଇଥିଲେ ପାଦ ଧୋଇବା ପାଇଁ। ତ୍ରେତୟା ଯୁଗରେ ରାମ ଲକ୍ଷ୍ମଣ କୂଳଗୁରୁ ବଶିଷ୍ଠ ଯାଇଥିଲେ ନୀଳଚକ୍ରରେ ବାନା ବାନ୍ଧିବା ପାଇଁ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଆଉ ବଳରାମ ବ୍ୟାସ ଯାଇଥିଲେ ନୀଳଚକ୍ରରେ ବାନା ବାନ୍ଧିବା ପାଇଁ। ତାହେଲେ ଏ ଗୋଟିଏ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହେଲେ ଜଗନ୍ନାଥ ବି ମରିବେ ନା। କେତେ ବର୍ଷରେ? ଆପଣ ମାନଙ୍କର ଏ ଡମ୍ବରାଗଡ଼ର କବି ନଟବର ଧଳ ସାମନ୍ତ କଣ କହିଲେ? 19 ବରଷ ଥରେ ନବ କଳେବର ସେତ ନବ କଳେବର ଦେବେ ଠାକୁର। 19 ବର୍ଷରେ ମହାପ୍ରଭୁ ଜଗନ୍ନାଥ ନବକଳେବର ହୁଏ। ନବକଳେବର ହେଲା ପରେ ଦେହ ତ୍ୟାଗ କରିଦିଅନ୍ତି। କିନ୍ତୁ ମା ଲକ୍ଷ୍ମୀ ସାମନ୍ତାଣୀ ବିଧବା ହୁଅନ୍ତିନି। ବିଧବା ହୁଅନ୍ତି ଆପଣ ମାନଙ୍କର ଜ୍ଞାନୀ ବାପା ମାନେ 79 ବିଧବା ହୁଏ। ମହାପ୍ରଭୁ ଜଗନ୍ନାଥ ମର୍ତ୍ତ୍ୟର ଦେବତା ବୋଲି 19 ବର୍ଷରେ ଥରେ ଦେହ ତ୍ୟାଗ କରନ୍ତି। ମର୍ତ୍ତ୍ୟ ମଣ୍ଡଳରେ ଦେହ ବହି ଦେବତା ହୋଇଲେ। ଆମେ ଯଦି ଜନ୍ମ ହେଲେ ମରିବା ପାଇଁ ଡରିବା କାହିଁକି? ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କଣ କହିଲେ? ଜନ୍ମ ହୋଇଲେ ନିଶ୍ଚୟ। ଜନ୍ମ ହୋଇଲେ ନିଶ୍ଚୟ ମରି, ମରଣ ଠାରେ କିମ୍ବା ଡରି। ଆମେ ତ ଜନ୍ମ ହେଇଛେ ମରିବା ପାଇଁ, ଆଉ ଆମେ ଡରିବା କାହିଁକି? ଆପଣମାନଙ୍କର ଆମେ ଜନ୍ମ ହେଇଛେ ନିଶ୍ଚୟ ମରିବା। ଆଉ ଆମେ ଜନ୍ମ ହେଲେ କେମିତି? ଯେତେବେଳେ ପିତା ମାତାଙ୍କର ସଂଯୋଗ ହେଲା, ପିତା ମାତାଙ୍କର ସଂଯୋଗ ବେଳେ ଆମେ ମାତୃଗର୍ଭକୁ ଆସିଲୁ। ମାତୃଗର୍ଭକୁ କେମିତି ଆସେ? ଯେତେବେଳେ ଏ କଳିହତ ମଣିଷ, ଯେତେବେଳେ ଏ କଳିହତ ମଣିଷ 32 ମୁଠା ଖାଦ୍ୟ ଗ୍ରହଣ କଲେ ଗୋଟିଏ ବିନ୍ଦୁ ରକ୍ତ ହୁଏ। 32 ବିନ୍ଦୁ ରକ୍ତରେ ଗୋଟିଏ ବିନ୍ଦୁ ଚର୍ମ ହୁଏ। 32 ବିନ୍ଦୁ ଚର୍ମରେ ଗୋଟିଏ ବିନ୍ଦୁ ମାଂସ ହୁଏ। 32 ବିନ୍ଦୁ ମାଂସରେ ଗୋଟିଏ ବିନ୍ଦୁ ଅସ୍ଥି ହୁଏ। 32 ବିନ୍ଦୁ ଅସ୍ଥିରେ ଗୋଟିଏ ବିନ୍ଦୁ ମଜ୍ଜା ହୁଏ। 32 ବିନ୍ଦୁ ମଜ୍ଜାରେ ଗୋଟିଏ ବିନ୍ଦୁ ବ୍ରହ୍ମ ହୁଏ। ଓଟି କଲେ ତ ଏଇଆ ହବ। ହେ ମୋ ବରଣିଆ ଜ୍ଞାନୀ ସନ୍ତ ମାନେ, ଯେତେବେଳେ ଆମେ 32 ବିନ୍ଦୁ ମଧ୍ୟରେ ଗୋଟିଏ ବିନ୍ଦୁ ଆଜ୍ଞା ବ୍ରହ୍ମ, ଯେତେବେଳେ ମାତୃଗର୍ଭକୁ ଯାଏ ପିତା ମାତାଙ୍କର ସଂଯୋଗ ବେଳେ 64 ବିନ୍ଦୁ ଆପଣ ମାନଙ୍କର ମାତୃଗର୍ଭରେ ପଡେ। ଏହା ଏ ମଣିଷ ଶରୀର ହବା ପାଇଁ ହେଲେ 3 ମାସ ପରେ ବିନ୍ଦୁ ହୁଏ। ଗୋଟିଏ ଥର ମା ବାପାଙ୍କର ମିଳନରେ 3 ମାସ ପରେ ଏ ବିନ୍ଦୁ ସୃଷ୍ଟି ହୁଏ। ତଥାପି ମୁଁ ସାରିକି ଆପଣମାନଙ୍କୁ ରହୁନି। ଯେତେବେଳେ ପିତା ମାତାଙ୍କର ସଂଯୋଗ ହେଲା ବେଳେ ଆମେ ମାତୃଗର୍ଭରେ ରହିବା। 37 ଦିନ ରହିଲା ପରେ ମାଂସ ପୁତଳ ହୁଏ। 278 ଦିନ ରହି ସାରିଲା ପରେ ସମ୍ପୂର୍ଣ୍ଣ ଅବୟବକୁ ନେଇ ମାତୃଗର୍ଭରୁ ଆମେ ଜନ୍ମ ହୁଏ। ଜନ୍ମ ହେଲା ପରେ ଆମେ ସଂସାରରେ ଖେଳାଳିଆ ହବ ଯେ ଅମକେଇ ବାବୁର ପୁତ୍ର ସନ୍ତାନ କି କନ୍ୟା ସନ୍ତାନ ଜନ୍ମ ହେଲା, ଜନ୍ମଦିନ ପାଳନ କରାଯିବ। ତାପରେ ସଂସାରରେ ସିଏ ଖେଳିଲା, ଭଲ ମନ୍ଦ ଜାଣିଲା। ତାପରେ ଦିନେ ଇହଧାମ ପରିତ୍ୟାଗ କଲା। ଜନ୍ମ ଦିନେ, ମୃତ୍ୟୁ ଦିନେ। ତାହେଲେ ସଂସାରରେ କେଇ ଦିନ ଖେଳିଲା? ଜନ୍ମ ଦିନେ, ମୃତ୍ୟୁ ଦିନେ। ତାହେଲେ ସଂସାରରେ କେଇ ଦିନ ଖେଳିଲା? ଆପଣ ମାନଙ୍କର ଡମ୍ପରା ଗଡ଼ର କବି ନଟବର ଧଳ ସାମନ୍ତ, ଏ ମଣିଷ କେତେ ଦିନ ପାଇଁ ଏ ସଂସାରକୁ ଆସିଛି? ନଟବର ଧଳ କଣ କହିଲେ?
2.5 ଦିନ ପାଇଁ ଏ ସଂସାରକୁ ଆସେ।
ଆସିଲା।
2.5 ଦିନ ଆସିଲା ପରେ ଏତେ ବଢେଇ, 2.5 ଦିନ କି ଆସି ଏତେ ବଢେଇ, ଜନ୍ମ ଦିନେ ମୃତ୍ୟୁ ଦିନେ ଓଳି ଆମେ ଖେଳିଲେ ସଂସାର ଭିତରେ।
ଏତେ ବଢେଇ।
ଯଦି ଆ ସତ୍ୟ, ତାହେଲେ ଆମେ ଜନ୍ମ ହେଲେ କିପରି?
କିପରି?
ଆମେ ଏ ସଂସାରରେ ଜନ୍ମ ହେଲେ କିପରି? ଯେତେବେଳେ ପିତା ମାତାଙ୍କର ସଂଯୋଗ ହେଲା, ଏଇଆ ନା? ଯଦି ଆମେ ପିତା ମାତାଙ୍କର ସଂଯୋଗ କାଳରେ ଜନ୍ମ ହେଲେ, ଆମେ ତାହେଲେ କେତେବେଳେ ଜନ୍ମ ହେଲେ? ଇଏ ପିତା ମାତାଙ୍କର ସଂଯୋଗ କାଳରେ ଆମେ ଆଜ୍ଞା ଜନ୍ମ ହେଲେ। ଇଏ ଜୀବ ଆଜ୍ଞା ଇଏ ମାତୃଗର୍ଭକୁ ଆସେ କେମିତି?
କେମିତି?
ଆଉ ଇଏ ମାଟି ଘଟ ପିଞ୍ଜୁରାରୁ ଜୀବ ଯାଏ କେମିତି?
ଯାଏ କେମିତି?
ଇଏ ମାତୃଗର୍ଭକୁ ଜୀବ ଆସେ କେମିତି? ଆଉ ଆଜ୍ଞା ଇଏ ମାଟି ଘଟ ପିଞ୍ଜରାରୁ ଜୀବ ଯାଏ ଆପଣମାନଙ୍କର ପୁରୀ ଜିଲ୍ଲା କରମଳା ଠାକୁର ଜଗତଗୁରୁ ଅଭିରାମ ପରମହଂସ ବଢିଆ ଆପଣମାନଙ୍କର ତତ୍ତ୍ୱ ଚିନ୍ତାମଣି 72 ନମ୍ବର ପଦରେ ସେ କଣ କହିଲେ?
ଯାଏ କେମିତି?
ନାମରେ ଆସିକି ଯିବ ନାମ। ଆଜି ପରମ ପୁରୁଷ। ଜୀବ ଆସିଲା ବେଳେ ନାମରେ ଆସେ। ଜୀବ ଆଜ୍ଞା ମାତୃଗର୍ଭକୁ ଆସିଲା ବେଳେ ନାମରେ ଆସେ। ଆଜ୍ଞା ଯେତେବେଳେ ଜୀବ ଆସେ ମାତୃଗର୍ଭକୁ ଏ ନାମରେ ଆସେ, ଗଲା ବେଳେ ଜୀବ ଏ ନାମରେ ଯାଏ। ଯଦି ଜୀବ ନାମରେ ଆସିଲା, ଯଦି ଜୀବ ନାମରେ ଗଲା, ତାହେଲେ ସିଏ ନାମ କଣ? ଆପଣମାନଙ୍କର ପୁରୀ ଜିଲ୍ଲା କରମଳା ଠାକୁର ଅଭିରାମ ପରମହଂସ ହେଲା କୋଇଲି ବାଳିକା 37 ନମ୍ବର ପଦ, 37 ନମ୍ବର ପଦରେ ଗୋଟିଏ ପଦ କହିଲେ କଳିଯୁଗେ ହରି ନାମ। କଳିଯୁଗରେ ହରିନାମ ମହାମନ୍ତ୍ର ଶ୍ରେଷ୍ଠ। ଜୀବ ମାତୃଗର୍ଭକୁ ଆସିଲା ବେଳେ ହରିନାମରେ ଆସେ, ଗଲାବେଳେ ଇଏ ଘଟରୁ ଯେତେବେଳେ ଜୀବ ଯାଏ ହରିନାମରେ ଯାଏ। ଯଦି ଜୀବ ହରିନାମରେ ଆସେ, ଯଦି ଜୀବ ହରିନାମରେ ଯାଏ, ହରି କିଏ? ହରି କିଏ? ଆପଣମାନଙ୍କର ଗୌଡ଼ୀୟ ବୈଷ୍ଣବ କବି, ଆପଣମାନଙ୍କର ବାଲିଆ ସାନ୍ତ କବି, ଆପଣମାନଙ୍କର ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର ବହିହେଲା ବିଦଗ୍ଧ ଚିନ୍ତାମଣି। ପ୍ରଥମ ପଦରେ ଅନୁପ୍ରାସରେ କଣ କହିଲେ? ପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା। ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି। ଦ୍ୱିତୀୟ ପାଦ କଣ? ଭଗବାନଙ୍କର ଅପ୍ରାକୃତିକ ପ୍ରେମ।
ଇଏ ପଦ ମୁଁ ଏବେ ଗାଉନି, ଆମର ସବୁ ସମସ୍ତେ ଗାଇଛନ୍ତି। ମୋ କହିବାର ଯଥାର୍ଥ ଏଇଆ, ଅପ୍ରାକୃତିକ ପ୍ରେମ। ଆମ କାହ୍ନୁ ବାବୁ ଗାଇଲେ, ଏପଟେ ଏ ବାବୁ ବି ଗାଇଲେ। ଅପ୍ରାକୃତିକ ପ୍ରେମ କଣ? ଇଏ ଗୌଡ଼ୀୟ ବୈଷ୍ଣବଙ୍କ ବି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ଅପ୍ରାକୃତିକ ପ୍ରେମ। ଇଏ କଣ? ଚାରି ଯୁଗରେ ଚାରି ଜଣ ବ୍ୟକ୍ତି ଅପ୍ରାକୃତିକ ପ୍ରେମ କରିଛନ୍ତି। ଦ୍ୱିତୀୟ ଯୁଗରେ ଜଣେ ବ୍ୟକ୍ତି ଅପ୍ରାକୃତିକ ପ୍ରେମ କରିଛି, ତୃତୀୟ ଯୁଗରେ ଜଣେ ବ୍ୟକ୍ତି ଅପ୍ରାକୃତିକ ପ୍ରେମ କରିଛି, ଦ୍ୱାପର ଯୁଗରେ ଜଣେ ବ୍ୟକ୍ତି ଅପ୍ରାକୃତିକ ପ୍ରେମ କରିଛି, କଳି ଯୁଗରେ ଜଣେ ବ୍ୟକ୍ତି ଅପ୍ରାକୃତିକ ପ୍ରେମ କରିଛି। ତାହେଲେ ଯଦି ଭଗବାନଙ୍କର ଅପ୍ରାକୃତିକ ପ୍ରେମ, ପ୍ରେମ କେଇ ପ୍ରକାର? ପ୍ରେମ ହଉଛି ଦୁଇ ପ୍ରକାର। କଣ ଦୁଇ ପ୍ରକାର? ଗୋଟିଏ ପ୍ରାକୃତିକ ପ୍ରେମ, ଆଉ ଗୋଟିଏ ହଉଛି ଅପ୍ରାକୃତିକ ପ୍ରେମ। ପ୍ରାକୃତିକ ପ୍ରେମ କାହାକୁ କହିବା? ପ୍ରକୃତି ବଶୀଭୂତରେ ଯେଉଁ ପ୍ରେମ ପ୍ରକଟ କରାଯାଏ ତାହା ହେଲା ପ୍ରାକୃତିକ ପ୍ରେମ। ଅପ୍ରାକୃତିକ ପ୍ରେମ ଯଥା ବନେ ମୟୂରା ମୟୂରୀ। ଆଜ୍ଞା, ମୟୂରା ମୟୂରୀଙ୍କର ଅପ୍ରାକୃତିକ ପ୍ରେମ ଯେ ଯେତେବେଳେ ମୟୂରା ମୟୂରୀ ମାନେ ନୃତ୍ୟ କରନ୍ତି, ମୟୂରା ମୟୂରୀ କେତେବେଳେ ନୃତ୍ୟ କରିବେ? କହି ହେଲା ଜାତୀୟ ପକ୍ଷୀ, ଲେଖକ ହେଲେ ନାରୀ କବି କୁନ୍ଦା କୁମାରୀ ସାବତ। ସେ କଣ କହିବେ? ନୂଆ ମେଘ ଦେଖି ମୟୂରା ମୟୂରୀ ମାନେ ନୃତ୍ୟ କରନ୍ତି କେତେବେଳେ ନା ଯେତେବେଳେ ନୂଆ ମେଘ ପ୍ରକଟିତ ହବ। ନୂଆ ମେଘ ପ୍ରକଟିତ ହେଲେ ମୟୂରା ମୟୂରୀ ମାନେ ନୃତ୍ୟ କରିବେ। ନୃତ୍ୟ କଲାବେଳେ ମୟୂରର ବ୍ରହ୍ମ ସ୍ଖଳିତ ହବ। ଏ ଓଡ଼ିଆ ନା ବଙ୍ଗାଳୀ ହୋ? ମୟୂରର ବ୍ରହ୍ମ ସ୍ଖଳିତ ହବ, ମୟୂରୀ ପାନ କରିବ, ଗର୍ଭବାସ ହବ, ଡିମ୍ବ ଦେବ। ଜୀବନ ଭିତରେ ଦୈହିକ ମିଳନ ମୟୂରା ମୟୂରୀର ନାହିଁ, କିନ୍ତୁ ସିଏ ଡିମ୍ବ ଦିଏ। ତ୍ରେତୟା ଯୁଗରେ ଏମିତି ଗୋଟିଏ ପକ୍ଷୀ ଜନ୍ମ ହେଲା, ତା ଜୀବନ ଭିତରେ ଦୈହିକ ମିଳନ ନାହିଁ, କିନ୍ତୁ ଗର୍ଭବାସ ହେଲା, ଡିମ୍ବ ଦେଲା। ଦ୍ୱାପର ଯୁଗରେ ଏମିତି ଗୋଟିଏ ପକ୍ଷୀ ଜନ୍ମ ହେଲା, ତା ଜୀବନ ଭିତରେ ଦୈହିକ ମିଳନ ନାହିଁ, କିନ୍ତୁ ସିଏ ଗର୍ଭବାସ ହେଲା, ଡିମ୍ବ ଦେଲା। କଳି ଯୁଗରେ ଏମିତି ଗୋଟିଏ ପକ୍ଷୀ ଜନ୍ମ ହେଲା, ତା ଦୈହିକ ମିଳନ ନାହିଁ, ସିଏ ବି ଡିମ୍ବ ଦେଲା। ଭଗବାନଙ୍କର ପ୍ରାକୃତିକ ପ୍ରେମ। ଭଗବାନଙ୍କର ପ୍ରେମ ଅତି ଶୀତଳ, ଭଗବାନଙ୍କର ପ୍ରେମ ଅତି ମଧୁର, ଭଗବାନଙ୍କର ପ୍ରେମ ଅତି କୋମଳ। ମୁଁ କହେ ନା, ଆପଣମାନଙ୍କର କର୍ମା ଠାକୁର ଅଭିରାମର ବଂଶ କଣ କହିଲେ? କହିଲେ, ଶ୍ୟାମ ପ୍ରେମ ବଳ ଧନରେ ସଙ୍ଗାତ, ଶ୍ୟାମ ପ୍ରେମ ଭଗବାନଙ୍କର ପ୍ରେମ ଅତି ମଧୁର, ଭଗବାନଙ୍କର ପ୍ରେମ ଅତି କୋମଳ, ଭଗବାନଙ୍କର ପ୍ରେମ ଅତି ଶୀତଳ। ତେଣୁ ଆଜ୍ଞା, ତଥାପି ଭଗବାନଙ୍କର ଅପ୍ରାକୃତିକ ପ୍ରେମ, ଭଗବାନଙ୍କର ଅବ୍ୟକ୍ତ, ଭଗବାନଙ୍କର ପରିପୂରକ। ଭଗବାନ ଆଲିଙ୍ଗନ ମୁଦ୍ରାରେ ନିବୃତ୍ତ କରିବା ପାଇଁ ବାହୁ ଦିଟା ଲତେଇ ସେ ପ୍ରଭୁ କିଏ? ଆପଣମାନଙ୍କର ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହ ହେଲା ବିଦଗ୍ଧ ଚିନ୍ତାମଣି। ଦ୍ୱିତୀୟ ପଦରେ କହିଲେ, କଣ କହିଲେ? ଅନାଦି ଅନାଦି।
ସ୍ୱରୂପ ମୋ ଜ୍ଞାନୀ ବାପା ମାନେ, ଯେତେ ସାମନ୍ତ ମାନେ, ଯେତେ ବାପା ମା ମାନେ ବସିଛେ, ଆମର କଣ ଇଚ୍ଛା ନୁହଁ ଥରେ ଭଗବାନଙ୍କର ଅଭୟ ପଦରେ ମନ ଲାଗିବା ପାଇଁ? ହେଲେ ଭଗବାନଙ୍କର ଅଭୟ ପଦରେ ମନ ଲାଗିବ କେମିତି? ଆପଣମାନଙ୍କର ଗୋଟିଏ ପଦ ଆଜ୍ଞା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।